ନମସ୍ତେ ପିଲେ, ଆଜିର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଜାତୀୟ ଜୀବନର ପ୍ରଥମ ପାରାଗ୍ରାଫ ଆଉ ଦ୍ୱିତୀୟ ପାରାଗ୍ରାଫ ଦେଖିଥିଲେ କିଛି ଅଂଶ, ଯେ ଜାତୀୟ ଜୀବନ କ'ଣ, କିଭଳି ଜାତୀୟ ଜୀବନ ଗଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ, ଏଇ କଥା ପଢ଼ିଥିଲେ। ଆଉ ଉତ୍କଳ ସମ୍ମିଳନୀର ଅଭିଭାଷଣରେ ଯେଉଁ ଅଭିଭାଷଣ ରଖିଥିଲେ ମଧୁସୂଦନ ଦାସ, ତା'ର ସଂକ୍ଷିପ୍ତ ବର୍ଣ୍ଣନା ଏଠି ଦିଆହେଇଛି ଯେ କିଭଳି ଜାତୀୟ ଜୀବନ ଅଭାବରୁ ଆମେ କ'ଣ କରୁଛେ, ନିଜ ନିଜର କର୍ମରୁ ଓହରି ଯାଉଛି। ଯେଭଳି ଉତ୍କଳ ସମ୍ମିଳନୀ ଯେଉଁ ଗଠନ ହୋଇଥିଲା ଉତ୍କଳକୁ ସ୍ୱତନ୍ତ୍ର କରିବା ପାଇଁ, ସେଇଥିରେ କାହାର ବ୍ୟକ୍ତିଗତ ସ୍ୱାର୍ଥ ନଥିଲା। କିନ୍ତୁ ସାମୂହିକ କାର୍ଯ୍ୟରେ ମଧ୍ୟ ଏମିତି କିଛି ଲୋକ ଥିଲେ ଯେଉଁମାନେ କି ଚିଠି ଲେଖିଥିଲେ ମଧୁବାବୁଙ୍କ ପାଖକୁ ଯେ ତାଙ୍କ ସହିତ ତାଙ୍କ ମନ ମିଳିଲାନି, ତେଣୁ ସେମାନେ ଏ କାର୍ଯ୍ୟ କରିପାରିବେ ନାହିଁ। ଏହାର ଉଦାହରଣ ଦେଇଛନ୍ତି ସିଏ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା କରିବି। ଏକଥା ମଧୁସୂଦନ ଦାସ କହିଛନ୍ତି। କ'ଣ କହିଛନ୍ତି ଦେଖ। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନଗତି। ବିନ୍ଦୁଏ ଜଳରେ ସେଇ ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିଦେବା ଏକାନ୍ତ ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ: ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗୀ ହେବ। ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁର ସୁଫଳ ଭୋଗ କରିବେ, ଏଇଥିରେ ସନ୍ଦେହ ନାହିଁ। ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କ ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଛନ୍ତି। ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କ ମାନ ବୃଦ୍ଧି ହେବ ଏବଂ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଛି, ଏଇଥିରେ ସନ୍ଦେହ ନାହିଁ। ଦେଖିବା, ଏଥିରେ ଏତେ କଠିନ ଶବ୍ଦ ନାହିଁ, ପ୍ରାୟ ସହଜ ଶବ୍ଦ ରହିଛି। ଯଦି ବି କିଛି କଠିନ ଶବ୍ଦ ବାହାରେ, ମୁଁ ତୁମମାନଙ୍କୁ ପଢ଼ାଇଲା ସମୟରେ ତା'ର ଅର୍ଥ କହିଦେବି। ଦେଖିବା, ବୁଝିବା କ'ଣ କହିଲେ। ଉଦାହରଣ ଦେବାକୁ କହିଲେ ଜାତୀୟ ଜୀବନ କ'ଣ ତା ବିଷୟରେ ଉଦାହରଣ ଦେବାକୁ ଯାଇ ମଧୁସୂଦନ ଦାସ ଗୋଟେ ସୁନ୍ଦର ଉଦାହରଣ ରଖିଲେ। କ'ଣ କହିଲେ ନା, ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ପ୍ରଥମେ କ'ଣ ହେଉଛି? ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତାପରେ, ତତ୍ପରେ ମାନେ ତାପରେ, ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ପଡ଼େ। ଯେମିତି ଗୋଟିଏ ଗୋଟିଏ ଜଳବିନ୍ଦୁ ମିଶି ଏକତ୍ରିତ ମାନେ ଏକାଠି ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ପ୍ରଥମେ ମନେ ରଖ, ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ତଳକୁ ପଡ଼େ, ପୃଥିବୀ ଉପରେ ପଡ଼େ ମାନେ ତଳକୁ ପଡ଼େ। ପୁଣି ଯେତେବେଳେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହେଇଯାଏ, ସିଏ ମଧ୍ୟ ତଳକୁ ବହିଯାଏ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ହେଲେ ଆମେ କ'ଣ ଦେଖିଲେ? ବିନ୍ଦୁଏ ଜଳ ମଧ୍ୟ ଯେଉଁ ଗୁଣ ଧରିଛି, ମାନେ ନିମ୍ନଗତି ହେବା, ସବୁ ସ୍ଥଳରେ ନଦୀ ଜଳରେ ମଧ୍ୟ ସମୁଦ୍ରର ଜଳରେ ମଧ୍ୟ ସେଇ ଗୁଣ ବିଦ୍ୟମାନ। ହେଲେ ଆମେ ଦେଖିଲେ, ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ମାନେ ଆକାଶରୁ ପଡ଼ିବା ଅବସ୍ଥାରେ ହେଉ କିମ୍ବା ଏକତ୍ରିତ ହୋଇ ତଳକୁ ନଳା ଆକାରରେ ବହିବାରେ ହେଉ କିମ୍ବା ନଦୀରେ ପରିଣତ ହେବାରେ ହେଉ କିମ୍ବା ସମୁଦ୍ରରେ ଯାଇ ମିଶିବା ବେଳେ ହେଉ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ଜଳର ଜାତୀୟ ଜୀବନ କ'ଣ ନା ନିମ୍ନଗତି ହେବା, ତଳକୁ ବହିଯିବା। ତ ବିଜ୍ଞାନରେ ବି ପଢ଼ିଛ। ବିନ୍ଦୁଏ ଜଳରେ ସେଇ ଗୁଣ ବିଦ୍ୟମାନ ଥିଲା, ଯେତେବେଳେ ଆକାଶରୁ ପଡ଼ିଲା ଜଳ ବିନ୍ଦୁଏ, ସେଇଥିରେ ସେଇ ଗୁଣ ବିଦ୍ୟମାନ ମାନେ ରହିଛି, ଉପସ୍ଥିତ ହେଇକି ରହିଛି ବା ବିରାଜମାନ କରିଛି। ମହାସମୁଦ୍ର ଯାଇ ଯେତେବେଳେ ମିଶିଲା, ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରେଇ ପାରେନି। ବିନ୍ଦୁଏ ଜଳରେ ଯେଉଁ ଗୁଣ ଥିଲା, ମହାସମୁଦ୍ରରେ ସମୁଦ୍ରରେ ଜଳରାଶି ଅଛି, ସେଇଥିରେ ମଧ୍ୟ ସେଇ ଗୁଣ ରହିଛି, ହରେଇନି ମାନେ ସେ ନଷ୍ଟ କରିନି। ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ମଧ୍ୟ ଜାତୀୟ ଜୀବନ ଅଛି। ଜଳର ଯେମିତି ଗୋଟେ ଜାତୀୟ ଜୀବନ ରହିଛି, ନିମ୍ନଗତି ହେବା, ଠିକ୍ ସେଇଭଳି ଆମ୍ଭମାନଙ୍କର ମଧ୍ୟ ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, କାଳରେ ମାନେ ସମୟରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମେ ମଧ୍ୟ ଜଳ ଯେମିତି ସବୁ ସ୍ଥଳରେ, ସବୁ ଅବସ୍ଥାରେ ନିଜ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରୁଛି, ନିମ୍ନଗତି ହେବା ତା ଜାତୀୟ ଜୀବନ ଜାତୀୟ ଗୁଣ। ତେଣୁ ସେ କ'ଣ କରୁଛି? ବିନ୍ଦୁଏ ଜଳରେ ମଧ୍ୟ ସେଇ ଗୁଣ ରଖିଛି, ମହାସମୁଦ୍ରରେ ପଡ଼ିଲା ପରେ ମଧ୍ୟ, ମହାସମୁଦ୍ରରେ ପରିଣତ ହେଲା ପରେ ମଧ୍ୟ ସେଇ ଗୁଣ ତାର ରଖିଛି। ଠିକ୍ ସେଇଭଳି ଆମେ ମଧ୍ୟ ସବୁ କାଳରେ, ସବୁ ଅବସ୍ଥାରେ, ସବୁ ସ୍ଥାନରେ ପ୍ରତ୍ୟେକ କ'ଣ କରିବା ନା ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଦରକାର। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିବା, ଭୁଲରେ ପଡ଼ିବା ଯେ ଆମର ଜାତୀୟ ଜୀବନ ଅଛି କି ନାହିଁ, ଜାତୀୟ ଜୀବନ କ'ଣ ଜଳର ସିନା ଜାତୀୟ ଜୀବନ ଅଛି, ସେ ତଳକୁ ଗଡ଼ିବ, ଆମ୍ଭମାନଙ୍କ ଜାତୀୟ ଜୀବନ ଅଛି ନା ନାହିଁ, ଆମେ ଜାତି ପାଇଁ ବଞ୍ଚୁଛେ ନା ନାହିଁ। ଉଦାହରଣ ବହୁତ ସୁନ୍ଦର ଭାବରେ କହିଛନ୍ତି। ଦେଖ, ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ଭୁଲରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିଦେବା ଏକାନ୍ତ ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ଧରିନିଅ ତୁମେ ଗୋଟେ ବସ୍ରେ କିମ୍ବା ଟ୍ରେନ୍ରେ ଯାତ୍ରା କରୁଛ, ଟ୍ରେନ୍ରେ ଯାତ୍ରା କରୁଛ, ବିଭିନ୍ନ ଭାଷାଭାଷୀର ଲୋକମାନେ ସେଠି ବସିଛନ୍ତି, ବିଭିନ୍ନ ପ୍ରଦେଶରୁ ଆସି ବସିଛନ୍ତି। କେହି ଜଣେ ଧରିନିଅ ତୁମ ସାମ୍ନାରେ, ତୁମ ଟ୍ରେନ୍ର ଗୋଟିଏ ଡବାରେ ବସିଛ, ତୁମ ପାଖ ସିଟ୍ ଲୋକ ହଉ କିମ୍ବା ଅନ୍ୟ କେହିମାନେ ହୁଅନ୍ତି, ତୁମ ଓଡ଼ିଆ ଜାତିକୁ ଖୁବ୍ ଜୋରରେ ଗାଳି ଦେଉଛନ୍ତି। ତାହେଲେ ତୁମକୁ କ'ଣ ହେଉଛି? ମନେ ମନେ ରାଗ ଲାଗୁଛି ସେଇ ଲୋକ ପାଇଁ। ଆରେ, ସିଏ ତ ବ୍ୟକ୍ତିଗତ ଭାବରେ ତୁମକୁ ଗାଳି ଦେଉନଥିଲା, ତୁମ ନାମ ନେଉନଥିଲା କିମ୍ବା ତୁମ ପରିବାରର ନାମ ନେଉନଥିଲା, ସେ ତ ଓଡ଼ିଆମାନଙ୍କୁ ଗାଳି କରୁଥିଲା। ହେଲେ ତୁମକୁ ସେତେବେଳେ ରାଗ ଲାଗିଲା କାହିଁକି? ତୁମ ମନରେ ତା ପ୍ରତି ଈର୍ଷା ଭାବ ଆସିଲା କାହିଁକି? ଇଏ ହେଉଛି ଜାତୀୟ ଜୀବନ। ଅର୍ଥାତ୍ ସେତେବେଳେ ମୁଁ ଓଡ଼ିଆ ଜାତି ପାଇଁ ବଞ୍ଚୁଛି, ଅର୍ଥାତ୍ ମୋର ଜାତିକୁ ଯଦି କେହି ଗାଳି ଦିଏ ମୋତେ କଷ୍ଟ ଅନୁଭବ ହେଉଛି। ତା ଅର୍ଥ ଆମ ଭିତରେ ମଧ୍ୟ ଜାତୀୟ ଜୀବନ ରହିଛି। ସେ କଥା ସେ କହିଲେ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ ମନରେ ରାଗ ହୁଏ କାହିଁକି? କାହିଁକି ତୁମେ ରାଗ? ବ୍ୟକ୍ତିଗତ ଭାବେ ସେ ତୁମକୁ ଗାଳି କରୁନଥିଲା କିମ୍ବା ତୁମ ପରିବାର ଲୋକକୁ ଗାଳି କରୁନଥିଲା, ତାହେଲେ ତୁମକୁ କାହିଁକି ରାଗ ଲାଗେ ଓଡ଼ିଆ ଜାତିକୁ ଗାଳି କଲା ସେ? ସେଇ ଓଡ଼ିଆ ଜାତି ଭିତରେ ମୁଁ ମଧ୍ୟ ରହିଛି। ତେଣୁ କ'ଣ ହେଉଛି? ଆମକୁ ସେତେବେଳେ କଷ୍ଟ ହେଉଛି, ସେତେବେଳେ ଆମର ଜାତୀୟ ଜୀବନ ଉଦ୍ରେକ ହେଉଛି। ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ହେଉଛି ଆମ ଜାତୀୟ ଜୀବନର ଚିହ୍ନ, ଅର୍ଥାତ୍ ଆମ ସମସ୍ତଙ୍କ ଭିତରେ ଜାତୀୟ ଜୀବନ ରହିଛି। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ରହିଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ। କୌଣସି କାମ କରିବା ପୂର୍ବରୁ ପ୍ରଥମେ ନିଜକୁ ପ୍ରଶ୍ନ କରିବା ଉଚିତ। କ'ଣ ସେ ପ୍ରଶ୍ନ? ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ଏମିତି କିଛି କାମ କରିବିନି ଯେଉଁଥିରେ ମୋ ଜାତିର ନିନ୍ଦା ହେବ। ଧରିନିଅ ତୁମେ ତୁମ କିଛି ଭୁଲ କାମ କଲ, ଯେମିତି ଘର ଭିତରେ କିଛି ଭୁଲ କାମ କରିଦେଲ କିମ୍ବା ସାହିରେ କିଛି ଭୁଲ କାମ କରିଦେଇଛ, ତାହେଲେ ତୁମ ପରିବାରକୁ ଗାଳି ମିଳୁଛି, ଅମକ ବ୍ୟକ୍ତିର ପିଲାଟିଏ ଭଲ ନାହିଁ ବୋଲି ପରିବାରରେ ବାପା ମା' ନିନ୍ଦିତ ହେଉଛନ୍ତି। କିନ୍ତୁ ତୁମେ ଯେତେବେଳେ ଏଇ ଗୋଟିଏ ଜିଲ୍ଲାରୁ ଯାଇ ଆଉ ଗୋଟିଏ ଜିଲ୍ଲାରେ ଯାଇକରି କିଛି ଖରାପ କାମ କରୁଛ କି, ତାହେଲେ ଗଞ୍ଜାମ ଲୋକମାନେ ଏଇଭଳି ବୋଲି ଲୋକମାନେ କୁହନ୍ତି। ଓଡ଼ିଶାରୁ ଯାଇ ବାହାରେ ଅନ୍ୟ ପ୍ରଦେଶରେ ରହି କିଛି ଭୁଲ କାମ କଲ, ତୁମ ବ୍ୟକ୍ତି ବାପାଙ୍କୁ ମାଆଙ୍କୁ କେହି ଚିହ୍ନିବେନି, ତୁମ ସାହିକୁ କେହି ଚିହ୍ନିବେନି, ଓଡ଼ିଶାର ସମସ୍ତ ଲୋକ ଏଇଭଳି ବୋଲି ପରିଚିତ ହେବ, ମାନେ ସମସ୍ତ ଓଡ଼ିଆ ଏଇଭଳି ବୋଲି କହିଦେବେ। ଭାରତ ବାହାରେ ଯାଇ କେଉଁ ବିଦେଶରେ ରହିକି କାମ କରୁଛ, କିଛି ଭୁଲ ଭଟକା କାମ କରିଦେଉଛ କିମ୍ବା ଜାତିକୁ ନିନ୍ଦା ହେଲା ଭଳି କିଛି କାମ କରୁଛ, ସେଇଠି ତୁମର ପରିଚୟ ନେଇ କିଏ କହିଲେ ସମଗ୍ର ଭାରତୀୟ, ଭାରତୀୟମାନେ ହିଁ ଏଇଭଳି, ଅର୍ଥାତ୍ ସମଗ୍ର ଜାତିରେ ଯାକୁ ନିନ୍ଦା ମିଳେ। ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବା, ଏଇଭଳି ପ୍ରଶ୍ନ ରଖିବା ମନ ମଧ୍ୟରେ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ, ମୋର ନୁହଁ, ମୋ ପରିବାରର ନୁହଁ, ମୋ ଜାତିର ନିନ୍ଦା ହେବ କି ନାହିଁ। ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ, ଆକୁ ମନେ ରଖିବାକୁ ପଡ଼ିବ। ମୁଁ ଯଦି କେଉଁ ଜାଗାରେ ଯାଇ ମିଛ କହିଦେଉଛି, ସମସ୍ତେ କହିବେ ଓଡ଼ିଆମାନେ ସମ୍ପୂର୍ଣ୍ଣ ମିଛୁଆ। ମୁଁ ଜଣେ ଯାଇକି ଅନ୍ୟ ପ୍ରଦେଶରେ ମିଛ କହିଲି, ସମଗ୍ର ଓଡ଼ିଆ ଜାତି ମିଛୁଆ ହେଇଗଲେ। କିମ୍ବା କାହାର ଖୋସାମତି କଲି, ଗୁଲାମଗିରି କଲି, ଓଡ଼ିଆମାନେ ହିଁ ସେଇଭଳି ଗଲେ, ହେଲେ ସମଗ୍ର ଜାତିଟାକୁ ନିନ୍ଦା ହେଉଛି। ତେଣୁ ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗିଦାର ହେବ, ଭାଗି ହେବ, ଏହା ପ୍ରତ୍ୟେକ ବ୍ୟକ୍ତି ବୁଝିବା ଆବଶ୍ୟକ। ଯେବେ ଏଇଭଳି ବୁଝିକି ନିଜକୁ ଏଇଭଳି ପ୍ରଶ୍ନ ପଚାରି କାର୍ଯ୍ୟ କରିବା, ତାହେଲେ ଆମର କୌଣସି ଭୁଲ ହେବନି ଆଉ ଆମର ଜାତୀୟ ଜୀବନ ଅଛି ବୋଲି ଜଣାପଡ଼ିଯିବ। ଆଉ ଗୋଟେ ଉଦାହରଣ ଦେଖ। ମୋତେ ଯେବେ ଜଣେ କୁବାକ୍ୟ କହେ, କ'ଣ କହିଲେ ଲେଖକ? ମୋତେ ଜଣେ ଯଦି କୁବାକ୍ୟ ମାନେ ଖରାପ କଥା କହିଲା, କୁ ମାନେ ମନ୍ଦ, ଖରାପ, ଖରାପ କଥା କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ମୋତେ ଯଦି ଜଣେ ଗାଳି କରୁଛି ଜୋରଦାର, ମୁଁ ଯଦି ତା'ର କିଛି ଜବାବ ଦେଉଛି ବା ଉତ୍ତର ଦେଉଛି, ସେଥିରେ ମୋ ଜାତିର ଗୌରବ ବଢ଼ିବ ନା କମିବ, ବୃଦ୍ଧି ହେବ କି ନାହିଁ? ମନେ ରଖିବାକୁ ପଡ଼ିବ, ପ୍ରଶ୍ନ ପଚାରିବାକୁ ପଡ଼ିବ, ସମାଲୋଚନା କରିବାକୁ ପଡ଼ିବ ନିଜ ଭିତରେ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ମୁଁ କେଉଁଠି ଭଲ କାମ କରିକି ଆସିଲି, ବା ଓଡ଼ିଶାର ସବୁ ଲୋକମାନେ, ଭାରତ ବାହାରେ ଯାଇ କିଛି ଭଲ କାମ କଲେ ସବୁ ଭାରତୀୟ ଭଲ ହେବ, ଅର୍ଥାତ୍ ମୋ ଲାଗି ବୋଲି ମୋର ସମଗ୍ର ଜାତି କ'ଣ ହେଲେ? ଉପକୃତ ହେଲେ। ତେଣୁ ମୋ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକମାନେ ସେଇଥିର ସୁଫଳ ଭୋଗ କରିବେ। ଯେମିତି ଗୋଟେ କଥା ଦେଖ, ଜାପାନ ଜାତି, ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କ ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଛନ୍ତି। ଜାପାନ ଜାତି ତୁମେ ଦେଖିଥିବ, ଜାପାନ ଗୋଟେ ଅଞ୍ଚଳ ଯେ ବାରମ୍ବାର ନଷ୍ଟ, ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ ଆରମ୍ଭ କରିବା ସମୟରୁ ଦେଖିଲେ ବାରମ୍ବାର ସେଠି ଭୂମିକମ୍ପ ହେଇଛି, ବୋମା ବିସ୍ଫୋରଣ ହେଇଛି, ଯାହା କିଛି ନାରଖାର ହେଉଛି। କିନ୍ତୁ ସବୁ ସମୟରେ ଦେଖିବ ଧନଶାଳୀ ରାଷ୍ଟ୍ର ଭାବରେ ସେ ହିଁ ମୁଣ୍ଡ ଟେକି ଉଠୁଛି। କାହିଁକି? ସେମାନଙ୍କ ଭିତରେ ଜାତୀୟ ଜୀବନ ରହିଛି। ଜାତୀୟ ଜୀବନ ରହିଛି। ସେମାନେ ଯାହା କରନ୍ତି, ଆମେ କଥା ଦେଇଥିବା ଭୁଲିଯିବା, ଜବାବ କରିଥିବା ଗୋଟେ ଜିନିଷ ଭୁଲିଯିବା, କାହାଠୁ କିଛି ଆଣିଥିବା ତାକୁ ଦେବା ପାଇଁ ଭୁଲିଯିବା। 10 ତାରିଖ କି 15 ତାରିଖ ଅମୁକ ଦିନ ଦେବି ବୋଲି ଆଣିଥିବି, କିନ୍ତୁ ଦେବାକୁ ଭୁଲିଯିବି। ତାହେଲେ ମୋର ଜାତିଟା ଯାକ ନିନ୍ଦା, ସବୁ ଓଡ଼ିଆ ଯାକ ଏମିତି ମିଛୁଆ, ତାଙ୍କେ ଠକି ଦିଅନ୍ତି କି ସବୁ ଭାରତୀୟମାନେ ଏଇଭଳି ବିଦେଶରେ ଯଦି ଏଇଭଳି କିଛି କାମ କରୁଛି। କିନ୍ତୁ ଜାପାନ ଜାତି ଯାହାଦ୍ୱାରା ମୋର କ'ଣ ହେଲା, ମୋ ପରେ ଅନ୍ୟ ଯଦି କୌଣସି ବ୍ୟକ୍ତି କେଉଁ ବ୍ୟକ୍ତିକୁ ଋଣ ମାଗିବ, ସିଏ ଦେବାକୁ ନାରାଜ ହେବ। କାରଣ ସବୁ ଓଡ଼ିଆମାନେ ସେମିତି, ସବୁ ଭାରତୀୟମାନେ ସେମିତି, କିଛି କଥାର ମୂଲ୍ୟ ନାହିଁ। ଦେଖ, ମୋ ଲାଗି ସମଗ୍ର ଜାତି କ'ଣ ହେଲେ? ନିନ୍ଦିତ ହେଲେ। କିନ୍ତୁ ଜାପାନ ଜାତି ଏଇଭଳି ଜୀବନଧାରାକୁ ନେଇ ଗଢ଼ା। କ'ଣ କହିଲେ? ସେମାନଙ୍କ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର, କାହିଁକି ଆଜି ସେମାନେ ଉନ୍ନତିର ଚରମ ସୋପାନରେ ପହଞ୍ଚି ପାରୁଛନ୍ତି, ତାଙ୍କର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? କାହିଁକି ସେମାନେ ଆଜି ଉନ୍ନତିର ଚରମ ସୋପାନରେ ପହଞ୍ଚି, ବାରମ୍ବାର ନଷ୍ଟ ହେଲେ ମଧ୍ୟ, ବୋମା ପଡ଼ିଲେ ମଧ୍ୟ, ବିସ୍ଫୋରଣ ହେଲେ ମଧ୍ୟ, ଭୂମିକମ୍ପ ହେଲେ ମଧ୍ୟ କାହିଁକି ମୁଣ୍ଡ ଟେକି ଉଠୁଛି? କାରଣ ସେମାନଙ୍କର ଯେଉଁ ଚିନ୍ତାଧାରା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି। ସେମାନେ କ'ଣ ଭାବନ୍ତି? ମୋର ପ୍ରାଣ ଚାଲିଯାଉ, ଏମିତିକି ଲକ୍ଷେ ଜାପାନୀଙ୍କର ପ୍ରାଣ ପଳଉ, କିନ୍ତୁ ଆମ ଜାତିର ମୂଲ୍ୟଟା ରହୁ। ଜବାବ ଯାହା କରିଛେ, ଆମେ କେଉଁଠି ଏମିତି କିଛି କାମ କରିବାନି ଯେମିତି ଜାପାନ ଜାତିକୁ ଲୋକ ନିନ୍ଦା କରିବେ। ଏମିତି କିଛି କାମ କରିକି ଆସିବା ଯେମିତି ସମସ୍ତେ ଜାପାନ ଜାତିକୁ ପ୍ରଶଂସା କରିବେ, ଆଉ ଜାପାନ ଜାତି ଯେତେବେଳେ ବି କିଛି କହିବ ସମସ୍ତେ ତାକୁ ସାହାଯ୍ୟ କରିବା ପାଇଁ କିଛି ମାଗିବ, ତାହେଲେ ସାହାଯ୍ୟ କରିବାକୁ ଆଗତୁରା ହେଇ ଆସିବେ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଛି। ଅର୍ଥାତ୍ ସମସ୍ତେ ଜାତି ପାଇଁ ବଞ୍ଚନ୍ତି, ସମସ୍ତଙ୍କ ଭିତରେ ଜାତୀୟ ଗୁଣ ରହିଛି, ଯେଉଁଟାକି ଆମମାନଙ୍କ ପାଖରେ ଅଭାବ ଦେଖାଯାଉଛି। ତେଣୁ ଏଇଠି ଉତ୍କଳ ସମ୍ମିଳନୀରେ ଯୋଗ ଦେବା ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଗି କେତେକ ପଦବୀ ବ୍ୟକ୍ତି କ'ଣ ହେଲେ, ମଧୁବାବୁଙ୍କଠୁ ଦୂରେଇ ଗଲେ, ଯେହେତୁ ଆମର ଜାତୀୟ ଜୀବନର ଅଭାବ ରହିଛି। କିନ୍ତୁ ଜାପାନୀମାନଙ୍କର ଚିନ୍ତାଧାରା କ'ଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀର ସର୍ବତ୍ର ପୂଜିତ ହେଉଛି। ଏହି ଭାବ ଯୋଗୁଁ, ଏହି ଗୁଣ ଯୋଗୁଁ ଆଜି ଜାପାନୀ ଜାତି କ'ଣ ହେଉଛି? ପୃଥିବୀର ସର୍ବତ୍ର ପୂଜିତ ହେଉଛି, ସମଗ୍ର ଅଞ୍ଚଳରେ ସେ ପୂଜିତ। କାରଣ ତାଙ୍କର ସେଇଭଳିଆ ଗୁଣ ରହିଛି। ସେମାନେ କାହାକୁ ଠକିବେନି, ଖୋସାମତି କରିବେନି, ମିଥ୍ୟା କହିବେନି। ଆଉ କ'ଣ? ମୁଁ ଦିନେ ମରିବି। ଆରେ ଆଜି ଜନ୍ମ ହେଇଛି ମାନେ ନିଶ୍ଚିତ ରୂପେ ତ ମରିବା। ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷମାନଙ୍କର ଖ୍ୟାତି ବଢ଼ିବ, ପୂର୍ବପୁରୁଷମାନଙ୍କ ମାନ ବୃଦ୍ଧି ହେବ, ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଢ଼ା। ଧରିନିଅ ଆଜି ମଲେ ମୋର ଯଦି ଏତେ ଜଣ ଉପକୃତ ହେବେ, ମୁଁ ଯଦି ମରିବି ତ ସୁନିଶ୍ଚିତ ଦିନେ ନା ଦିନେ, କିନ୍ତୁ ଯଦି ମୁଁ ଆଜି କିଛି ଭଲ କାମ କରି ମରିଯାଏ, ତାହେଲେ ମୋ ଜାତିର ଯଦି ମାନ ବଢ଼ୁଛି, ପୂର୍ବପୁରୁଷଙ୍କର ଖ୍ୟାତି ହେଉଛି, ଆଉ ମୋର ସନ୍ତାନ ସନ୍ତତି ପରପିଢ଼ିମାନେ ମଧ୍ୟ ଯଦି ସେଇଥିରୁ ଉପକୃତ ହୁଅନ୍ତି, ତାହେଲେ ମୋର ଆଜି ମରିଯିବା ଦରକାର। ଏଇ ଭାବାପନ୍ନ, ଏଇଭଳିଆ ଭାବନା ଥିବା ଲୋକମାନଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଛି, ଏଇଥିରେ ସନ୍ଦେହ ନାହିଁ। ତେଣୁ ଜାତିର ମାନ ବୃଦ୍ଧି ହେଉଛି, ତା ସହିତ ଜଗତ ଚକ୍ଷୁରେ ମଧ୍ୟ ସେ ଜାତିର ମୂଲ୍ୟ ବଢ଼ୁଛି, ଏଥିରେ ସନ୍ଦେହ ନାହିଁ। ତାପରେ ଦେଖ କ'ଣ ପଢ଼ିବା। ତାପର ପାରାଗ୍ରାଫ ଗୁଡ଼ିକ ନେକ୍ସଟ କ୍ଲାସରେ ଦେଖିବା। ଆଜି ପାଇଁ ଏତିକି। ଗୃହ କାର୍ଯ୍ୟ କରିବ। ତୁମମାନଙ୍କ ପ୍ରଶ୍ନାବଳୀର ଯେଉଁ ଅଂଶ ଗୁଡ଼ିକ ଏଇ ପାରାଗ୍ରାଫ ସହ ସମ୍ପୃକ୍ତ ତାକୁ ଲେଖିବା। 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର କରିବା। ଆଉ ତୁମମାନଙ୍କର ବ୍ୟାକରଣ କ୍ଲାସ୍ ଯିବ ଆଜି, ନଚେତ୍ କାଲି ତାକୁ ଦେଖିବ। ତୁମମାନଙ୍କର ସାହିତ୍ୟର ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ଆଉ ଜାତୀୟ ଜୀବନ, ଆଉ ତୁମର ଶବ୍ଦ ବିଚାର, ଶବ୍ଦ ଗଠନ ଯେଉଁ ରହିଛି, ସେ ହିଁ ପରୀକ୍ଷାରେ ପଡ଼ିବ ପ୍ରଥମ ମାସିକରେ। ସେ ଅନୁସାରେ ପ୍ରସ୍ତୁତ ହେବା ହେଲା। ଆଜି ପାଇଁ କାଳାଂଶ ଏତିକି। ଧନ୍ୟବାଦ।